ଏବଂ ନୂତନ ଭାବେ ମହିଳା ଏବଂ ଯୁବକମାନଙ୍କ ଯେଉଁ ଲିଷ୍ଟ ଡିକ୍ଲେୟାର ହେଇଛି, ତାକୁ ମଧ୍ୟ ପୂର୍ବରୁ ଆମର ମହିଳା ଲିଷ୍ଟ ଡିକ୍ଲେୟାର ହେଇଥିଲା, କିନ୍ତୁ ଆମେ ତାକୁ ଆମର କାର୍ଯ୍ୟକ୍ରମ ପାଇଁ ଆମେ ତାକୁ ସମ୍ବଳିତ କରିପାରିନଥିଲେ। ଏବଂ କାଲି ଯୁବ ଲିଷ୍ଟ ମଧ୍ୟ ଡିକ୍ଲେୟାର ହେଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି 26 ତାରିଖ ଦିନ ଆମର ପ୍ରତିଷ୍ଠା, 25 ତାରିଖ ଦିନ ଆମର 26ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରିବା। ଆମେ କେଉଁ ଜାଗାରେ କରିବା, ଆମେ ଦୁଇ ତିନିଟି ଜାଗା କଥାବାର୍ତ୍ତା। ଆମର ଧାନହରା ସାହି ଆଗରେ ଯେଉଁ ବନ୍ଧ ସାଇଡ଼ରେ ଯେଉଁ ରାସ୍ତା ଅଛି, ସମସ୍ତଙ୍କ ମତ ରହୁଛି ଯେ ଆମର ରାମଲିଙ୍ଗ ବନ୍ଧ କିମ୍ବା ସାନ ବଜାର ଛକ ଯାଏ। ରାମଲିଙ୍ଗ ବନ୍ଧରେ ଟିକେ ଜାଗା, ଆପଣଙ୍କ ଯଦି କିଛି ନୂଆ ଜାଗା ଥିବ ଆମର ବଡ଼ ବଜାର ଏରିଆରେ, ତାହେଲେ ସେଇଟା ଭଲ ହେବ। ଆପଣମାନେ ଆପଣମାନଙ୍କ ମନ୍ତବ୍ୟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଏବଂ ମୁଁ ଗୋଟେ ମିଟିଂ ଯାଇଥିଲି ଆସ୍କା, ସେଇଠି ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକ। ପ୍ରତି ଆମର ଅର୍ବାନ ଏରିଆ, ତଥାପି ଆମେ ଯେମିତି 10,000ରୁ ଉର୍ଦ୍ଧ୍ୱ ଲୋକ ଆମେ କରିବା ପାଇଁ ଆମେ ଚେଷ୍ଟା କରିବା ପାଇଁ ପଡ଼ିବ। କାରଣ ଆମେ ଆପଣମାନଙ୍କ ସମସ୍ତ ନେତୃତ୍ୱରେ ଆମେ ଗ୍ୟାସ୍ ପାଇଁ ଗୋଟେ କରିଥିଲେ ଯେ ଆସିକି କର୍ପୋରେଟ୍ ଇଲେକ୍ସନ ସମୟରେ, ମେୟର ଇଲେକ୍ସନ ସମୟରେ ଉପଲବ୍ଧି କରୁଛେ, ତାକୁ ଆମେ ଯେଉଁ ବର୍ଣ୍ଣନା କରିବା, ଆମେ ସମସ୍ତ ଯେଉଁ କଥା ବର୍ଣ୍ଣନା ପହଞ୍ଚିବ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ। ଆମର 26ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଆସନ୍ତା 25 ତାରିଖ ଦିନ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ଆମେ ଆଜି ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ସମସ୍ତ କର୍ପୋରେଟର ଏବଂ ସମସ୍ତ ସଦସ୍ୟମାନେ ଏଠି ଯୋଗ ଦେଇଥିଲେ। ଏବଂ କିଭଳି 25 ତାରିଖ ଦିନ ଆମେ 26ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ତାହା ପାଳନ କରାଯିବ ଏବଂ ଅଧିକାରୁ ଅଧିକା ସଂଖ୍ୟକ ଲୋକ କିଭଳି ଯୋଗ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ସବୁ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଏବଂ ବିଶେଷ ଭାବେ ବ୍ରହ୍ମପୁର ସହର ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ବିଷୟରେ ଆଲୋଚନା ହେବ ଏବଂ ତାହା କିଭଳି ଲୋକଙ୍କ ପାଖରେ ଯାଇ ପହଞ୍ଚିବ ଏବଂ ଯେଉଁ ସବୁ ଜନହିତକର କାର୍ଯ୍ୟକ୍ରମ ମଧ୍ୟ ହେଇଛି, ସେ କାର୍ଯ୍ୟକ୍ରମ ଲୋକମାନେ ତାକୁ ଉପକୃତ ହେଉଛନ୍ତି ନା ନାହିଁ, ସେ କଥା ବି ଆଲୋଚନା ହେବ। ଏବଂ ଏହି ବିଷୟ ନେଇ ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ଏବଂ ତା ସହ ଆଜି ନୂତନ ଭାବେ ଯୁବ ଏବଂ ମହିଳା, ଛାତ୍ର ଏମାନେ ସବୁ ନୂତନ ଭାବେ ଯେଉଁମାନେ ପଦପଦବୀରେ ମନୋନୀତ ହୋଇଥିଲେ, ସେମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧନା ସଭା ଦିଆଯାଇଥିଲା।
ବ୍ରହ୍ମପୁର ସହରରେ 26ତମ ପ୍ରତିଷ୍ଠା ଦିବସ ପ୍ରସ୍ତୁତି ବୈଠକ ହୋଇଥିଲା। ଆଗାମୀ 25 ତାରିଖରେ ବ୍ରହ୍ମପୁର ସହରରେ ପ୍ରସ୍ତୁତି ବୈଠକରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ 25 ତାରିଖରେ ବ୍ରହ୍ମପୁର ସହରରେ ପ୍ରତିଷ୍ଠା ଦିବସ ବଡ଼ ଆଡ଼ମ୍ବରରେ ପାଳନ କରାଯିବ। ତତ୍ସହିତ ଆଜି ଆମର ବ୍ରହ୍ମପୁର ମହାନଗର ବିଜୁ ଯୁବ ଜନତା ଦଳର ନୂତନ କର୍ମକର୍ତ୍ତା ସବୁ ଚୟନ ହୋଇଛି। 35 ଜଣିଆ କମିଟି ଗଠନ କରାଯାଇଛି। ବ୍ରହ୍ମପୁର ସହରରେ ସମସ୍ତ ଯୁବକମାନଙ୍କୁ ସତ୍ମାର୍ଗ, ସଦ୍ଦୃଷ୍ଟି ତଥା ବ୍ରହ୍ମପୁର ସହରର ଡେଭଲପମେଣ୍ଟ, ବ୍ରହ୍ମପୁର ସହରରେ ସମାଜସେବା, blood donation camp, tree plantation ଏସବୁ କାର୍ଯ୍ୟକ୍ରମ ଆମେ ବର୍ଷ ତମାମ କରିଆସୁଛୁ। ଆଗାମୀ ଦିନରେ ମୁଁ ବ୍ରହ୍ମପୁର ସହରର ସମସ୍ତ ଯୁବକ ଭାଇମାନଙ୍କୁ ଅନୁରୋଧ କରିବି, ମାନ୍ୟବର ବିଧାୟକ ବ୍ରହ୍ମପୁରର ବିକ୍ରମ ପଣ୍ଡା ମହୋଦୟ ଯେମିତି ଯୁବକମାନଙ୍କ ହାତମୁଠାକୁ ଟାଣ କରି ସେ ଯୁବକ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ବ୍ରହ୍ମପୁର ସହରରେ ଶାନ୍ତି ବଜାୟ ରଖି ତଥା ଏକ ସତ୍ମାର୍ଗରେ ବ୍ରହ୍ମପୁର ସହରର ଡେଭଲପମେଣ୍ଟକୁ କେମିତି ଆମେ ଆଗକୁ ନେବା ସେ ଉପରେ ନିଷ୍ପତ୍ତି ନେବା ଏବଂ ସମାଜସେବା, ସମସ୍ତେ ଭାଇଚାରା, ହାତ ସହିତ ହାତ ମିଶାଇ ବ୍ରହ୍ମପୁରର ସହରର ଏକ ପରିବାର ସଦୃଶ୍ୟ ସମସ୍ତେ କାର୍ଯ୍ୟ କରିବା ଆଗାମୀ ଦିନ।